ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ବହୁତ ଜୋରରେ ପବନ ଧୋକା ହେଉଛି। ଆଉ ଏଇଟା ହେଉଛି ଆମ ମା ଘରର ଭ୍ୟୁ। ଆଉ ଭଉଣୀ ଭିଡ଼ିଓ କରିଥିଲା ତ ସେ ମୋତେ ପଠାଇଥିଲା। ବହୁତ ଜୋରରେ ପବନ ହେଉଛି ଆଉ ଏଇ ମଝିରେ ବହୁତ ବର୍ଷା ହେଇଥିଲା ସେଠି। ଆଉ ଆମ ଘର ଚାରିପଟେ ବହୁତ ଗୁଡ଼ିଏ ଗଛ ଅଛି, ତ ଆମ୍ବ ଗଛ ବି ବହୁତଟେ ଅଛି। ତିନିଟା ନା ଚାରିଟା ଆମ୍ବ ଗଛ ଅଛି, ଛୋଟରୁ ବଡ଼ ଆମ୍ବ। ଆଉ ଏ ବର୍ଷ ତ ବହୁତ ଗୁଡ଼ିଏ ଆମ୍ବ ଦେଖନ୍ତୁ, ବହୁତ ଗୁଡ଼ିଏ ପଡ଼ିଯାଉଛି। ତ ଭଉଣୀ ଗୋଟେଇବା ପାଇଁ ଯାଉଛି, ଗୋଟେ ବାଲ୍ଟି ଧରିକି ଯାଉଛି। ଆଉ ବହୁତ ମଜା ଲାଗିଥାଏ ନା ଏମିତି ଗୋଟେଇବା ପାଇଁ। ଏଠି ଆମ ଜେଜେମା ବି ଅଛି, ସେ ବି ଗୋଟଉଛନ୍ତି ଆଉ ବହୁତ ଏନ୍ଜୟ ଲାଗିଥାଏ। ଆଉ ଆପଣମାନଙ୍କୁ କେମିତି ଲାଗିଥାଏ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଘର ପାଖରେ ଗୋଟେ ଜେଜେମା ଅଛନ୍ତି, ସେ ବି ଆସୁଛନ୍ତି ଗୋଟେଇବା ପାଇଁ। ଆଉ ଆମ ଘର ଫ୍ୟାମିଲି ବହୁତ ଗୁଡ଼ିଏ ଆମ୍ବ ଗୋଟେଇଥିଲେ। ଆଉ କେତେ ଗୁଡ଼ିକୁ ତ ଏମିତି ଆଚାର କଲେ, ଆମ୍ବୁଲ କଲେ ଆଉ ଆମ୍ବସଢ଼ା ମଧ୍ୟ କରିଛନ୍ତି। ଆଉ ବହୁତ ଲୋକଙ୍କୁ ଏମିତି ଦିଆହେଲା, ବାଣ୍ଟି ଦିଆହେଲା ଆଉ ଖାଇବେ ତ। ଆଉ ସମସ୍ତଙ୍କ ଗଛରେ ବହୁତ ଗୁଡ଼ିଏ ଆମ୍ବ ଏଥର ବର୍ଷ ଆସିଛି ସବୁଆଡ଼େ। ବହୁତ ଜୋରରେ ପବନ ହେଉଛି। ଆଉ ଏଇଠି ଆମ ମା ବି ବାହାରି ପଡ଼ିଲା ଗୋଟେ ଟବ୍ ଧରିକି, ସେ କେତେ ଗୁଡ଼ିଏ ଆମ୍ବ ଗୋଟେଇବ କି। ଆଉ ମୋତେ ତ ବହୁତ ଖୁସି ଲାଗିଥାଏ, ମୁଁ ବହୁତ ମଜା ବି ଲାଗିଥାଏ ଏମିତି ଯେଉଁଟା ହେଲେ ବି ଗଛରୁ ପଡ଼ିଥିଲେ ଗୋଟେଇବା ପାଇଁ। ଆଉ ଦେଖନ୍ତୁ କେମିତି ଗୋଟଉଛନ୍ତି ସେମାନେ ଗୋଟେ ଗୋଟେ ଆମ୍ବ କରି। ଆଉ କେତେ ଗୁଡ଼ିଏ ଆମ୍ବ ଘର ଭିତରେ ଗଦେଇକି ରଖିଛନ୍ତି ଦେଖନ୍ତୁ, ଛୋଟ ବଡ଼ ଆମ୍ବ ଗୁଡ଼ିକ। ଆମର ବିକ୍ରି କରାଯାଏ ନାହିଁ, ସମସ୍ତେକୁ ଏମିତି ଦିଆଯାଇଥାଏ। ଆଉ ଦେଖନ୍ତୁ, ଆଉ ପାଚିଲା ଆମ୍ବ ଗୁଡ଼ିକୁ କ'ଣ କରିବେ, ସବୁକୁ ଆମର ଆମ୍ବ ସଢ଼ା କରାହେଉଛି। ଆଉ ଭଉଣୀ କରୁଛି, ସେ ଫାର୍ଷ୍ଟ ଟାଇମ୍ କରୁଛି, ତ ମା ତାକୁ ଶିଖାଉଛି କେମିତି କୁଟୁଛି ଆମ୍ବକୁ, ଆମ୍ବ ରସ କାଢ଼ିକି। ଆଉ ଆଗରୁ ଆମ୍ବ ସଢ଼ା କରିକି ରଖିଛନ୍ତି, ତ ସେଇ ଉପରେ ଏଇ ରସକୁ ଢାଲି ଦେବେ। ଆଉ ଯେତେ ମୋଟା ହେଲେ ଭଲ ଲାଗିଥାଏ ଆମ୍ବ ସଢ଼ା। ବହୁତ ଲୋକ ମୋର ଭିଡ଼ିଓ ଦେଖୁଛନ୍ତି, ହେଲେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଲାଇକ୍ କମେଣ୍ଟ ଦେଖିକି ଖୁସି ଲାଗିଥାଏ। ତ ଆପଣମାନେ ଏତେ ପରିଶ୍ରମ କରାହେଉଛି, ପ୍ଲିଜ୍ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଦେଖନ୍ତୁ, ସେ ଆଉ ଆଗରୁ ଯେଉଁ କରାହେଇଥିଲା ଆମ୍ବ ସଢ଼ା ଉପରେ ସେ ଆମ୍ବ ରସକୁ ଢାଲି ଦେଉଛି ଏମିତି ମୋଟା ଆକାରରେ। ଏହାକୁ ଖରାରେ ଶୁଖାଯିବ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।